ଟେକ୍ନୋଲୋଜି ଆଡ଼ଭାନ୍ସ ହେଉଛି, ଏଇଟା କହନ୍ତି ସିଟି ଲାଇଫ୍। ଆମେ ସିଟିରେ ରହିବୁ, ଗାଁରେ ରହିବୁ ନୁହଁ। ଗାଁଟା ଗୋଟେ ଭଲ ଜାଗା ନୁହେଁ, ସହରଟା ଭଲ ଜାଗା। କାହିଁକି? ଏଠି ଇନ୍ଦ୍ରିୟ ତୃପ୍ତି ପାଇଁ ସୁବିଧା। ଏଠି ସ୍ପିରିଚୁଆଲ ଆକ୍ଟିଭିଟିଜ୍ କିଛି ନାହିଁ। ଘରେ ରହିଲେ ଶାଶୁ ଶ୍ୱଶୁର, ବୋହୂ, ଟ୍ରାଡିସନ୍। ଏଠି ରହିଲେ କିଛି ନାହିଁ। ଦିନ 10ଟାରୁ ଉଠ, ବାସ୍ ବୟସ ମାରି ଦେଇକି ରୋଷେଇ କରିବନି, ସ୍ତ୍ରୀ କହିବେ ଯା ରେଷ୍ଟୁରାଣ୍ଟ ନେଇ ଆସ, ଚାଲ କେଉଁ ଯିବା ଖାଇବା। ଏ ଯାହା ସବୁ ଡେଭଲପ୍ ହେଉଛି ଗୋଟେ ସିଟି ଲାଇଫ୍ ପାଇଁ। ଆଉ ସିଟି ଲାଇଫ୍ ମାନେ ପ୍ରଭୁପାଦ ମହାରାଜ କୁହନ୍ତି ୟାର କୌଣସି ସ୍ଥାୟିତ୍ୱ ନାହିଁ। କରୋନା ହେଇଥିଲା, ଆପଣ ଜାଣିଥିବେ କ'ଣ ହେଇଥିଲା। ଏଭଳିଆ କେତେ ବେମାରୀ ସାଇଣ୍ଟିଷ୍ଟ ମାନେ କହିସାରିଲେଣି, ୱେଟ୍ କରିକି ରହିଛି। କାହିଁକି ଆମେ ସ୍ପିରିଚୁଆଲ ପାର୍ଟକୁ ସବୁବେଳେ ନେଗ୍ଲେକ୍ଟ କରୁଛେ? ଏଟା ଟିଚିଂସ୍ ନେସେସିଟି ରହିଛି। ତାଙ୍କର ଅରିଜିନାଲ ଟିଚିଂସ୍ ଯେଉଁଗୁଡ଼ିକ ରହିଛି, ହିନ୍ଦୁମାନଙ୍କର ଅରିଜିନାଲ ଟିଚିଂସରେ କେଉଁଠି ନାହିଁ ତ ପଶୁକୁ ମାରି ଖାଇବା। ଆମ ଟିଚିଂସ୍ ଆମକୁ ଦିଆଯାଉ, ତାଙ୍କ ଟିଚିଂସ୍ ତାଙ୍କୁ ଦିଆଯାଉ, ଖ୍ରୀଷ୍ଟିଆନମାନଙ୍କୁ ତାଙ୍କ ଟିଚିଂସ୍ ଦିଆଯାଉ। କାରଣ ସ୍ପିରିଚୁଆଲ ପାର୍ଟଟା ଯଦି ନେଗ୍ଲେକ୍ଟ ଆମେ କରିବା, ୟା ପାଇଁ ସମସ୍ତେ ସଫର ହେବେ। ଆପଣ ଭାବନ୍ତୁନି ଯେ ୟା ଭିତରେ ରହୁଥିବା ଭଦ୍ରଲୋକ ସଫର ହେବେନି, ହେବେ।